ସାଙ୍ଗମାନେ, ଯେମିତି ଆପଣମାନେ ଜାଣିସାରିଲେଣି, ମୁଁ ଆସି ସାରିଲିଣି କାଲକାଟା ରିଟର୍ଣ୍ଣ। ତ ବର୍ତ୍ତମାନ ସମୟ ଦେଖନ୍ତୁ, ଆସିକି ବାଜିଲାଣି 2:30, କିନ୍ତୁ ଆମର ଏପର୍ଯ୍ୟନ୍ତ ଖାଇବା ହେଇନି। ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ, ଆଜିର ଆମର ଆଇଟମ୍ ହେଉଛି, ଆପଣମାନେ ମୋତେ ଖରାଦିନ ଆସିଲାଣି ମାନେ ଆଉ ଗରମ ଥାଳିରେ ପାଇବେନି। ମୁଁ ସବୁବେଳେ ପଖାଳ ଖାଇବି। ମାନେ ପଖାଳଟା ମୋର ଟୋଟାଲ୍ ଏବେ ପୁରା ଚାଲିବ, ଚାଲିବ, ଚାଲିବ ପୁରା ଖରା ସରିବା ପର୍ଯ୍ୟନ୍ତ। ସେ ଯେତିକି ଟାଇମ୍ ମୁଁ ଖାଏ, ପଖାଳ ହିଁ ଖାଇବି। ପଖାଳ ସହିତ ସାର୍ କିନ୍ତୁ ଗରମ ଖାଇବେ ଯେହେତୁ, ତାଙ୍କ ପାଇଁ ମୁଁ ମାଛ ତରକାରୀ ବନେଇ ଦେଇଛି। ମୋର କିନ୍ତୁ ମାଛ ଭଜା। ଏଇଟା ପୋଇପତ୍ର ମୁଁ ଗାଁରୁ ନେଇକି ଆସିଥିଲି, ଆଜି ପର୍ଯ୍ୟନ୍ତ ମୋର ଅଛି ପୋଇପତ୍ର। ସଜନା ଛୁଇଁ ବି ମୁଁ ଗାଁରୁ ନେଇକି ଆସିଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ। ବଡ଼ି ବି ଗାଁରୁ ଆଣିଛି, ଟମାଟୋ ନେଇକି ଆସିଥିଲି, ସବୁ ନେଇକି ଆସିଥିଲି। ବାଇଗଣ ବି ମୁଁ ଦେଶୀ ବାଇଗଣ ବାଡ଼ିରୁ ଗାଁରୁ ନେଇକି ଆସିଥିଲି, ସେଥିପାଇଁ ବାଡ଼ି ବାଇଗଣ ଭାଜିଛି। ଲେମ୍ବୁ ବି ନେଇକି ଆସିଥିଲି, ଲୁଣ, ଲଙ୍କା, ରସୁଣ, ତାକୁ ମାଛ ଚକଟିକି ଖିଆଯିବ। ସାର୍ଙ୍କର ବେସର ଆଉ ମୋର ପଖାଳ ଥାଳି। ଏଇଟା ହେଉଛି ମୋର ଖରାଦିନର ମେନୁ। ଏଇଟା ଏବେ ଟୋଟାଲ୍ ଚାଲିବ ପୁରା ଖରା ସରିବା ପର୍ଯ୍ୟନ୍ତ। ପଖାଳ ଜମା ବି ବନ୍ଦ ହେବନି। ଚାଲନ୍ତୁ, ଭୋକ ପ୍ରଚୁର କଲାଣି, 2:30 ହେଇଗଲାଣି। ଏଇଠିକି ଆସିଲେ ମୋର ଖାଇବା ଲେଟ୍। ମୁଁ ଗାଁରେ ଥିଲି ଭଲ ଥିଲି, ଏଇଠିକି ଆସିଲା ମାନେ ସେ 2:30, 3ଟା, ସଣ୍ଡେ ଦିନ ଏମିତି ହିଁ ଚାଲିବ, ସାର୍ଙ୍କର ଯେବେ ଛୁଟି ଥିବ।